ଆଉ ମାତ୍ର 9 ଦିନ ପରେ ଆପଣ ପିଏମ୍ କିଷାନର 19ତମ କିସ୍ତି ପାଇବେ। ପୁଣି ସିଏମ୍ କିଷାନ ପଇସା ମଧ୍ୟ ଆଗକୁ ଆସିବାର ଅଛି, ଫସଲ ବୀମା ମଧ୍ୟ ପଇସା ଆସିବାର ଅଛି କି ଆସୁଛି ମଧ୍ୟ। ଆପଣ ଯଦି ଏ ଛୋଟିଆ କାମଟା ନ କରିବେ, ଯଦି ଏଗ୍ରିଷ୍ଟାକ୍ରେ ଯେଉଁ ଆମର ଓଡ଼ିଶାରେ ପଞ୍ଜୀକରଣ ନ କରିବେ, ଆପଣ କିପରି ପଇସା ପାଇବେ? ହଁ, ଏଥର ମେ ବି ଆପଣ ପଇସା ପାଇଯାଇପାରନ୍ତି। ନେକ୍ସଟ ଟାଇମ୍ ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦେବନି, କାରଣ ପିଏମ୍ କିଷାନ, ସିଏମ୍ କିଷାନ ଯାହା ବି ଗଭର୍ଣ୍ଣମେଣ୍ଟର ହେବ, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହେଉଛି, ଯାହାର ଜମି ନାହିଁ, ଯେଉଁମାନେ ମୋର ପୂର୍ବରୁ ଭିଡ଼ିଓ ଦେଖି କରିଛନ୍ତି ଭଲ କଥା, ଅଲରେଡ଼ି ପ୍ରଥମରୁ ତ ବାହାରିଥିଲା ଭିଡ଼ିଓ କରିଥିଲି ମୁଁ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁମାନେ ନ କରିଛନ୍ତି ଭିଡ଼ିଓ ଦେଖି କରେଇ ନିଅନ୍ତୁ। ଯାହାର ଜନସେବା କେନ୍ଦ୍ର ଅଛି ବା ଜନସେବା କେନ୍ଦ୍ର ନାହିଁ, ଘରେ ବସି ମଧ୍ୟ କରିପାରିବେ, କିଛି ପଇସା ଆଜ୍ଞା ମଧ୍ୟ ଇନକମ୍ ମଧ୍ୟ କରିପାରିବେ। ଯଦି ଆମେ ଦେଖିବା, ଯଦି ଆପଣ ନ କରିବେ, ଉପଭୋକ୍ତା ପଇସା ଆମେ ନ କରିବୁ କ'ଣ ହେବ? ଯଦି ନ କରିବେ ପିଏମ୍ କିଷାନ, ସିଏମ୍ କିଷାନ ପଇସା ଆମେ ପରବର୍ତ୍ତୀ ସମୟ ନ ପାଇପାରନ୍ତି, କାରଣ ଆପଣ ଜମି ଯେହେତୁ ଆପଣଙ୍କର ତା ଦେହରେ ନାହିଁ। ଏଠି ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି, କାରଣ ଯାହାର ଜମି ନାହିଁ ସେ କିପରି କରିବେ? ଏଇଟା ସବୁଠୁ ବଡ଼ ଗଲତି ପଏଣ୍ଟ। ଗଭର୍ଣ୍ଣମେଣ୍ଟ କ'ଣ କରିବ ପରବର୍ତ୍ତୀ ସମୟରେ ଆମେ ଜଣାପଡ଼ିବା। କିନ୍ତୁ ବର୍ତ୍ତମାନ ଯାହାର ଜମି ଅଛି ସେ କିପରି କରିବେ ବର୍ତ୍ତମାନ ଦେଖାଇ ଦେଉଛି। ମୁଁ ଏଇ ମୋର 18 ତାରିଖରେ କରିସାରିଛି, 18/1ରୁ କରିସାରିଛି ଜାନୁଆରୀରୁ ବାବାଙ୍କର। ଆଉ ପୂର୍ବରୁ ଆମେ ଯଦି ଦେଖିବା, ଏଇ ଟାଇପ୍ର ହେଇ ଫସଲ ଆମର ଯେଉଁ ଏଗ୍ରେ ହେଉଥିଲା, କୃଷକ ପଞ୍ଜୀକରଣ ହେଉଥିଲା, ଏଇ ଟାଇପ୍ର କାର୍ଡ଼, କିନ୍ତୁ ଏଇ ପ୍ରକାର ଫର୍ମ ହେଇ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚେଞ୍ଜ ହେଇଗଲାଣି, ବିଜେପି ସରକାର ବର୍ତ୍ତମାନ ପୁରା ବର୍ତ୍ତମାନ ଯାହା କଲାଣି ପୁରା ଦିନ ରାତି ଆମକୁ ଆଉ ଖୋଇ ପେଇ ଦେବନି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ସବୁ ଖବର ଆମ ଚ୍ୟାନେଲ୍ ଆଗରେ ପାଇଯିବେ। ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ, ଯାହା ଫର୍ମ ଦରକାର ପଠାଇ ପାରିବୁ। କିପରି ଏବେ ଆପ୍ଲାଏ କରିବା ଦେଖିବା ଏଗ୍ରିଷ୍ଟାକ୍ର ଓଡ଼ିଶା। ତୁରନ୍ତ ଆଜ୍ଞା କରେଇ ନିଅନ୍ତୁ, କାରଣ ପିଏମ୍ କିଷାନ, ସିଏମ୍ କିଷାନ ପଇସା ନହେଲେ ବଞ୍ଚିତ ଆପଣ ପରବର୍ତ୍ତୀ ସମୟରେ ହେଇପାରନ୍ତି। ଯଦି ଏଥର ପଇସା ପାଇଯିବେ, ଆରଥର ପଇସା ମେ ବି ନ ପାଇପାରନ୍ତି। ଦେଖ
ପାଇଁ କୃଷକ ରେଜିଷ୍ଟ୍ରି କେମିତି କରିବା? ତ ଆମେ ଫାଷ୍ଟ ଗୁଗଲ୍ କ୍ରୋମ୍ ଯିବା। ଗୁଗଲ୍ କ୍ରୋମ୍ ଗଲା ପରେ ଏଗ୍ରିଷ୍ଟାକ୍ ଓଡ଼ିଶା ଡଟ୍ କ୍ଲିକ୍ କରିବା। ଏଗ୍ରିଷ୍ଟାକ୍ ଉପରେ କ୍ଲିକ୍ କଲା ପରେ ଏଠି ଫାଷ୍ଟ ଅପସନ୍ ଆସିବ agristack.gov.in, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏତିକି ଆମର ଇଣ୍ଟରଫେସ୍ ଆସିଯିବ। ଯେ ସବୁବେଳେ ମନେ ରଖିଥିବେ, ଏଇ ଜିନିଷଟା ଓଡ଼ିଶାର ଲୋଗୋ ଆସିବା ଦରକାର। ଯେହେତୁ ଆମେ ଓଡ଼ିଶାରେ କରୁଛନ୍ତି, ଏଇ ଜାଗାରେ ଅଲଗା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏମିତି ସବୁ ଲୋଗୋ ଆସିଯାଏ। ଏଇଟା ଓଡ଼ିଶାର ଲୋଗୋ ଆସିବା ଦରକାର। ତାପରେ ଆମେ ଲଗ୍ଇନ୍ ୱିଥ୍ ସିଏସ୍ସିରେ କ୍ଲିକ୍ କରିବା। ଯେହେତୁ ମୋର ସିଏସ୍ସି ଆଇଡ଼ି ଅଛି, ମୁଁ ସିଏସ୍ସିରେ ହିଁ କରୁଛି। ତ ବେଟର୍ ସର୍ଭିସ୍ ସିଏସ୍ସିରେ କଲେ ବେଟର୍ ହେବ। ଲୋକାଲ୍ ନିଜେ ବି ଚାହିଁଲେ କରିପାରିବେ। ସିଏସ୍ସି ଯେମିତି, ଲୋକାଲ୍ ବି ସେମିତି କରିପାରିବେ। ଲୋକାଲ୍ରେ କଲେ ଗୋଟେ ଜିନିଷ, ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ସିଏସ୍ସିରେ କଲେ ରେଜିଷ୍ଟର କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। ୱିଥ୍ ସିଏସ୍ସି ମାରିଲା ପରେ ତାପରେ ମୋର ଏମିତି ଆସିଗଲା, ସିଏସ୍ସି ଫାର୍ମର ରେଜିଷ୍ଟ୍ରେସନ୍ ଡାଇରେକ୍ଟ ଆସିଗଲା। ଆସିଲା ପରେ ତାପରେ ଆମେ ଏଠି ଓଟିପିରେ କରିପାରିବେ, ୱିଥ୍ ବାୟୋମେଟ୍ରିକ୍ରେ ବି କରିପାରିବେ। ଏଠି ଆମର ଆଧାର ନମ୍ବର ମାଗିଲା। ଆଧାର ନମ୍ବର ବର୍ତ୍ତମାନ ପାଇଁ ଦେବା। ନମ୍ବର ଦେଲା ପରେ ବାହାରେ କ୍ଲିକ୍ କରିଦେବା। ବାହାରେ କ୍ଲିକ୍ କଲେ ଓଟିପି ମାଗିବ। ଏଇ ଓଟିପିଟା ସବୁବେଳେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ତାପରେ ଭେରିଫାଇ କଲେ ଓଟିପି ପକେଇକି, ତାପରେ ଏଠି ଭେରିଫାଏଡ଼ ହେଇଗଲା। ମୋବାଇଲ ନମ୍ବର ଭେରିଫାଇ ମାଗିଲା। ମୋବାଇଲ ନମ୍ବର ହେଉଛି, ମୋବାଇଲ ନମ୍ବର ପକାଇବା। ପକାଇଲା ପରେ ସେମିତି ବାହାରେ କ୍ଲିକ୍ କରିଦେବା। ବାହାରେ କ୍ଲିକ୍ କଲେ ମୋବାଇଲ ଭେରିଫାଇ ପାଇଁ ଗୋଟେ ଓଟିପି ଯିବ ମୋବାଇଲ ନମ୍ବର। ତାପରେ ଆମେ ଓଟିପି ଦେଲେ। ଓଟିପି ଦେଲା ପରେ ଦେନ୍ ଭେରିଫାଇ ମାରିବା। ଭେରିଫାଇ ମାରିଲା ପରେ ଏମିତି ପଳେଇ ଆସିଲା ସବୁ। ଇମେଲ୍ ଆଇଡ଼ି ଦେଲେ ଚଳିବ, ନଦେଲେ ଚଳିବ। ଇମେଲ୍ ଆଇଡ଼ି କିଛି ମ୍ୟାଣ୍ଡେଟୋରି ନାହିଁ। ଆସିଗଲା ପରେ ତାପରେ farmer name in local language. Local language ଆପଣଙ୍କର ଯେଉଁଟା ବି ଲୋକାଲ୍ ଲାଙ୍ଗୁଏଜ୍ ଥିବ, ସେଇଟାକୁ ହିଁ ଦେବେ। ମୁଁ ମୋ ଲୋକାଲ୍ ଲାଙ୍ଗୁଏଜ୍ରେ ଦେଲି। ତାପରେ ଏଠି ଆପଣଙ୍କର କାଷ୍ଟ କାଟାଗୋରୀ। କାଷ୍ଟ କାଟାଗୋରୀ ଆପଣଙ୍କର କ'ଣ ଅଛି, ଓବିସି କି ଏସ୍ସି କି ଏସ୍ଟି କି ଜେନେରାଲ୍? ଆମର ଯେହେତୁ ଓବିସି, ଓବିସି ମୁଁ ଦେଲି। ତାପରେ ଆମର identifier name in local language, ଆପଣଙ୍କର ରିଲେଟିଭ୍ ଯିଏ ଥିବେ, ରିଲେଟିଭ୍ ନାଁ ଯାହା ଯାହା ଥିବ ସେଇଟା ଓଡ଼ିଆରେ ଦେବେ ଏଠି। In English, address in ଇଂଲିଶରେ ଆପଣଙ୍କର ଯଦି ଫୁଲ୍ ଆଡ୍ରେସ୍ ଏ ଜାଗାରେ ଯଦି ନଥିବ, ଆପଣ ଫୁଲ୍ ଆଡ୍ରେସ୍ ଚାହିଁଲେ ବି ଦେଇପାରିବେ। ଫୁଲ୍ ଆଡ୍ରେସ୍ ପକାଇଦେବେ, ବେଟର୍ ହେବ। ମୋର ଫୁଲ୍ ଆଡ୍ରେସ୍ ନଥିଲା ଯେହେତୁ ମୁଁ ପକାଇଦେଲି। ତାପରେ ଏଇଠି ଯାହା ଲେଖିଥିବେ, ଏଇଠି ସେଇଆ ଓଡ଼ିଆରେ ଲେଖିବେ। ଆପଣ ଇନସର୍ଟ ଲାଟେଷ୍ଟ ରେସିଡେନ୍ସିଆଲ ଡିଟେଲ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଡିଷ୍ଟ୍ରିକ୍ଟ ଆପଣ ପକାଇବେ ଯାଜପୁର। ଆମର ତାଲୁକ, ଡିଷ୍ଟ୍ରିକ୍ଟ ତାଲୁକ ହେଉଛି ଦଶରଥପୁର, ଭିଲେଜ ହେଉଛି ବରଇ। ତାପରେ ପିନକୋଡ଼ ଏଠି ଅଟୋମେଟିକ୍ ଫିଜ୍ ହେଇଯିବ, ପ୍ରୋବ୍ଲେମ୍ ହେବ ନା ଆପଣଙ୍କର। ଯଦି ତ ମାନେ ନିଜ ଏରିଆରେ ଯଦି ଆସିଗଲା ଭଲ କଥା, ନହେଲେ ପାଖ ଏରିଆରେ ଆସିଯିବ। ପାଖ ଏରିଆରେ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିଚାଲିବେ। ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ, ଓନର୍, ତାପରେ ଦେନ୍ ଅକୁପେସନ୍ରେ ଏ ଦୁଇଟା ଠିକ୍ ହିଁ ରହିବ। ଅକୁପେସନ୍ ଡିଟେଲ୍ସ ଅଟୋମେଟିକ୍ ସେଇଟା ଠିକ୍ ରହିବ। ତାପରେ ଦେନ୍ ଆମେ ଫିଜ୍ ଲ୍ୟାଣ୍ଡ ଡିଟେଲ୍ସ ମାରିବା। ଏଇଠି ଆପଣ ଡିଷ୍ଟ୍ରିକ୍ଟ ପକାଇବେ। ଡିଷ୍ଟ୍ରିକ୍ଟ ପକାଇଲା ପରେ ଏଇଠି ଆପଣଙ୍କର ବ୍ଲକ୍ ପକାଇବେ। ବ୍ଲକ୍ ୟା ତ ତହସିଲ। ଦେଖିବେ ଆପଣଙ୍କ ଏରିଆର ଯେଉଁ ନାଁ ଥିବ ସେଇ ନାଁ ପକାଇବେ। ତ ଆମର ଯେହେତୁ ଦଶରଥପୁର, ଦଶରଥପୁର ପକାଇଲେ। ଭିଲେଜ, ତାପରେ ଯେଉଁ ଯେଉଁ ଗାଁରେ ପଟ୍ଟା ଥିବ ସେଇ ଗାଁର ନାଁ ପକାଇବେ। ସେଇ ଗାଁର ନାଁ ପକାଇଲା ପରେ ଏଇଠି ସର୍ଭେ ନମ୍ବର। ସର୍ଭେ ନମ୍ବର ସବୁବେଳେ ମନେ ରଖିଥିବେ, ପ୍ଲଟ୍ ନମ୍ବର ଦେବେ। ଏଇଟା ସବ୍ ସର୍ଭେ ନମ୍ବର କିଛି ଦରକାର ନାହିଁ। ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଏଇଠି ଆସିଲା select owner and identifier name. Identifier ନେମ୍ରେ ଏଇଠି ଯେହେତୁ ଆମର ପଟ୍ଟାରେ ଦୁଇ ଜଣ ଅଛନ୍ତି, ତ ଆମ ଯେଉଁଟା ଆପଣଙ୍କ ନାଁ ଥିବ ସେଇଟା ଆପଣ ଦେବେ। ସେଇଟା ଦେଲା ପରେ ଏଇଠି କ୍ଲିକ୍ କରିବେ। ଏଇଠି ଦୁଇଟାରେ କ୍ଲିକ୍ କରିକି ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଏଇଠି ଆପଣ ତାପରେ ଆଉ ଗୋଟେ ଜିନିଷ ମନେ ରଖିବେ, ଭେରିଫାଏ ନ କଲା ପର୍ଯ୍ୟନ୍ତ ଆଗକୁ ଯିବ ନାହିଁ। ତ ତା ଆଗରୁ ଭେରିଫାଏ ଅଲ୍ ଲ୍ୟାଣ୍ଡ ମାରିବେ। ଭେରିଫାଏ ଅଲ୍ ଲ୍ୟାଣ୍ଡ ମାରିଲା ପରେ ଏଇ ଜାଗାରେ ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର ଯଦି 0 ଥିବ, ଦେନ୍ ଆଗକୁ ଯିବନି, ପାରିବନି। ଏଠି ତାପରେ ଆପଣ ଏଗୁଡ଼ାକ ଅଟୋମେଟିକ୍ ପଳେଇ ଆସିବ, ଏଗୁଡ଼ା କିଛି କରିବା ପାଇଁ ପଡ଼ିବନି। ଏଠି select social registry linking type, PDS ration card। PDS ration card ମତଲବ ଯଦି ଆପଣଙ୍କ ରାସନ କାର୍ଡ଼ ରହୁଛି, ଦେନ୍ ରାସନ କାର୍ଡ଼ ହିଁ କରିବେ, ନହେଲେ ଏଇଟାକୁ କିଛି ନ କଲେ ଚଳିବ, କିଛି ସେମିତି ବି ଛାଡ଼ିଦେଲେ ଚଳିବ। ତ ରାସନ କାର୍ଡ଼ ନମ୍ବର ପକାଇବେ। ଦେଲେ ଏଠି ଫ୍ୟାମିଲି ମେମ୍ବର ରେସିଡେଣ୍ଟ ID କିଛି ଦରକାର ନାହିଁ। ଏଠି ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ରିଭିନ୍ୟୁ କରିବେ। ତାପରେ farmer consent yes I agree କରିବେ। ଅପରେସନ୍ ଡିକ୍ଲାରେସନ୍ ଉପରେ ଠିକ୍ କରିବେ। ଠିକ୍ କଲା ପରେ ତା ସ୍କ୍ରୋଲ୍ କରିକି ଦେଖିଦେବେ ସବୁ ଠିକ୍ ଅଛି କି ନାହିଁ। ଦେଖିଦେଲା ପରେ ଦେନ୍ ମୋର ସବୁ ଠିକ୍ଠାକ୍ ଅଛି। ଠିକ୍ଠାକ୍ ହେଲା ପରେ ଦେନ୍ ସେଭ୍ ମାରିବେ। ସେଭ୍ ମାରିଲା ପରେ ପୁଣି ଏଠି କରିବା ପାଇଁ ଚାହୁଁଛନ୍ତି କି ବାୟୋମେଟ୍ରିରେ କରିବା ପାଇଁ ଚାହୁଁଛନ୍ତି ଇ ସାଇନ୍। ଯାହାର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ନଥିବ, ସେମାନେ ଯାଇକି ଜନସେବା କେନ୍ଦ୍ରରେ କରିପାରିବେ। ନମ୍ବର ଲିଙ୍କ୍ ଥିବ, ସିଏ ବି ଯାଇକି ମଧ୍ୟ ଜନସେବା କେନ୍ଦ୍ରରେ କରିପାରିବେ। ମୁଁ ଯେହେତୁ କହିବି ଜନସେବା କେନ୍ଦ୍ରରେ କରିବା ହିଁ ଭଲ, କାହିଁକିନା ଗୋଟେ ପେମେଣ୍ଟ କଟିବ। ପ୍ରୋସିଡ୍ ଟୁ ଇ ସାଇନ୍ ମାରିବା। ପ୍ରୋସିଡ୍ ଟୁ ଇ ସାଇନ୍ ମାରିଲା ପରେ ପୁଣି ଏଠି ଆଧାର ନମ୍ବର ମାଗିଲା, ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଲେ ଏଠି ଆଧାର TOTP, ଆଧାର OTP, ସବୁବେଳେ ଆଧାର OTPରେ ହିଁ କ୍ଲିକ୍ କରିବେ। ତାପରେ ଗେଟ୍ OTP ମାରିବେ। ପକେଇଲେ, OTP ପକେଇଲା ପରେ ଏଠି ତାପରେ ସବମିଟ୍ କରିବେ। ତାପରେ ଆମର ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଗଲା। ଏଠି ଆମର ପେମେଣ୍ଟ ସକ୍ସେସ୍ ହେଇଗଲା। Your registration has been successful and your enrollment ID is ଏତିକି। ଏଠି ଡାଉନଲୋଡ଼୍ କରିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି ଆସିଲା। ତ ଯେଉଁ PDFଟା, ଏଠି ଆପଣଙ୍କ ଫଟୋ ଆସିଯିବ। ଏଠି ଆପଣଙ୍କର ଯାହା ବି ଫିଲ୍ଅପ୍ କରିଥିବେ, ସେଥିରେ ଅଟୋମେଟିକ୍ ତା'ର ପଳେଇ ଆସିବ। ଆଉ ଗୋଟେ ଜିନିଷ, ଆମେ ଏଇଟା ରେଜିଷ୍ଟର କରିସାରିଲା ପରେ ଏହାର ଷ୍ଟାଟସ୍ ଆମେ କେମିତି ଜାଣିବା? ଷ୍ଟାଟସ୍ ଜାଣିବାକୁ ହେଲେ ଆମକୁ ପୁଣି ବ୍ୟାକ୍ କରିକି ତା'ର ଏଗ୍ରିଷ୍ଟାକ୍ ଡ୍ୟାସବୋର୍ଡ଼କୁ ଆସିବା ପାଇଁ ହେବ। ଏଗ୍ରିଷ୍ଟାକ୍ ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଠି ତିନିଟା ଅପସନ୍ ଦେଖାଉଛି, ଗୋଟେ ଡ୍ୟାସବୋର୍ଡ଼, ଆଉ ଗୋଟେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍, ଆଉ ଗୋଟେ ଲଗ୍ଇନ୍ ୱିଥ୍ CSC। ଆମର ଯେହେତୁ ଷ୍ଟାଟସ୍ ଚେକ୍ କରିବାର ଅଛି, ତ ଆମେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଏନରୋଲମେଣ୍ଟ ID ଦେଇକି ଚେକ୍ କରିପାରିବେ ଆଉ ଆଧାର ନମ୍ବର ମଧ୍ୟ ଦେଇକି ଚେକ୍ କରିପାରିବେ। ଆଧାର ନମ୍ବର ଦେଇକି ଚେକ୍ କରୁଛି। ଆଧାର ନମ୍ବର ପକାଇବା। ଆଧାର ନମ୍ବର ପକାଇଲା ପରେ ତାପରେ ଏଠି ଆମେ ଚେକ୍ ଅପସନ୍ ଉପରେ କ୍ଲିକ୍ କରିବା। ଚେକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡିଟେଲ୍ ଦେଖେଇଦେବ। ଏଠି ଆପ୍ରୁଭାଲ୍ ଷ୍ଟାଟସ୍ ଦେଖେଇଦେବ, ଆପଣଙ୍କର ନେମ୍ ଦେଖେଇଦେବ, ରିପୋର୍ଟ ଏନରୋଲମେଣ୍ଟ ଡେଟ୍ ବି ଦେଖେଇଦେବ। ଏଠି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଏଇଟା ବି ଦେଖେଇଦେବ। ଆଉ ଆପଣ ଯଦି ଜଲ୍ଦି ଆପ୍ରୁଭାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ। ସେଇଟା ମେ ବି ବହୁତ ଜଲ୍ଦି ଆପ୍ରୁଭାଲ୍ ହେଇଯିବ।
ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାପରେ PM କିଷାନ ଟଙ୍କା ଆସିବା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି କରାହେଇଯାଇଛି, ପାଇବେ କି ନାହିଁ ଏଇଠି ସେ ଭିଡ଼ିଓ କ୍ଲିକ୍ କରି ଦେଖିବେ। ନମସ୍କାର।